ସନ୍ଧ୍ୟା ସମସ୍ତଙ୍କୁ ନମସ୍କାର। ମୁଁ ବିମଳ ଚନ୍ଦ୍ର ଶତପଥୀ। ଆଜି ମୁଖ୍ୟ ସମାଚାର। କଳାହାଣ୍ଡି ଉଛବ ଘୁମୁରା ଭବାନୀପାଟଣା ସହରରେ କାଲିଠାରୁ ଧୁମଧାମରେ ଚାଲିବ। ଏଥି ନିମନ୍ତେ ଆଜି କଳାହାଣ୍ଡି ଜିଲ୍ଲାପାଳ ପାୱାର ସଚିନ ପ୍ରକାଶଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳଙ୍କ ସଭାଗୃହରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। କିପରି କାଲି ସମସ୍ତ କାର୍ଯ୍ୟ ସୁରୁଖୁରୁରେ ଆରମ୍ଭ ହେବ, ଏଥି ନିମନ୍ତେ ସମସ୍ତଙ୍କୁ ପଚାରି ବୁଝିଥିଲେ କଳାହାଣ୍ଡି ଜିଲ୍ଲାପାଳ। ସମସ୍ତେ ନିଜ ନିଜ ଦାୟିତ୍ୱ ବିଷୟରେ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। ବହୁ ସାମ୍ବାଦିକ, କଳାହାଣ୍ଡିର ସମସ୍ତ ଜିଲ୍ଲା ପ୍ରତିନିଧି ସାମ୍ବାଦିକମାନେ ଯୋଗଦାନ କରିଥିଲେ ଏବଂ କାଲିଠାରୁ କଳାହାଣ୍ଡି ଉଛବ ଘୁମୁରା 2025 ଭବାନୀପାଟଣା ଆରମ୍ଭ ହେବ। ତେଣୁ ଜିଲ୍ଲାପାଳ ଏହା ଉପରେ କିଛି କହିଛନ୍ତି, ଆସନ୍ତୁ ଶୁଣିବା।
ତାରିଖ को ऑनरेबल सीएम ଆସିବାର ଆମକୁ ମେସେଜ ଆସିଥିଲା, ବଟ୍ ଆଜି ସନ୍ଧ୍ୟା ସୁଦ୍ଧା ସେଟା କନଫର୍ମ ହବାର ଅଛି। ଏବେ ସୁଦ୍ଧା କନଫର୍ମେସନ ଆସି ନାହିଁ। ଦେନ୍ 16 को ଆଉ ଅଫିସର ମାନେ, ବାକି ଜିଲ୍ଲା, ଅନ୍ୟାନ୍ୟ ଜିଲ୍ଲାର କଲେକ୍ଟର ମାନେ, ସିନିୟର ଅଫିସର, ତାଙ୍କ ଗେଷ୍ଟ ଡକା ଅଛି। 17 ତାରିଖ को ଆମର ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ, Honourable Minister, Odia Language, Literature, Culture, ସେ କାଲାହାଣ୍ଡି ଲାଷ୍ଟ ଡେରେ ଯୋଗ ଦେବେ। ତା ସହିତ।